ଆଜି ଆମେ ଆଲୋଚନା କରିବା ହେପାଟାଇଟିସ୍କୁ ନେଇକି ଏବଂ ଆମ ସହିତ ଆଜି ଷ୍ଟୁଡିଓରେ ରହୁଛନ୍ତି ପ୍ରଫେସର ଡକ୍ଟର ଗିରୀଶ କୁମାର ପତି, ପେଟ ଏବଂ ଯକୃତ ରୋଗ ବିଶେଷଜ୍ଞ ଏବଂ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର HOD ମଧ୍ୟ। ସାର୍, ସ୍ୱାଗତ ଆପଣଙ୍କୁ ଫିଟ୍ରୋ ଓଡ଼ିଶାକୁ। ପ୍ରଥମେ ତ ନିଶ୍ଚିତ ଭାବରେ ଆମେ ହେପାଟାଇଟିସ୍ ସମ୍ପର୍କରେ ଏବେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତେବେ ବି ସାର୍, ଜଣେ ସାଧାରଣ ଲୋକ ପାଇଁ ଆମେ ୟାକୁ କେମିତି ବୁଝେଇ କହିପାରିବା? ହେପାଟାଇଟିସ୍ କହିଲେ କ'ଣ ବୁଝାଏ, ଇଏ କେମିତି ବ୍ୟାପିଥାଏ, ଆମ ଶରୀର ଭିତରକୁ ଇଏ କେମିତି ଆସିଥାଏ?
ହଁ, ଦେଖନ୍ତୁ, ହେପାଟାଇଟିସ୍ ରୋଗ ପ୍ରକାର ବିଭିନ୍ନ ପ୍ରକାରର ହେଇଥାଇପାରେ। ଯେମିତିକି ଆମେ ଜାଣିଛୁ ଗୋଟିଏ hepatitis A, B, C, E, usually ଚାରିଟା ପ୍ରକାରର ଭେରାଇଟି ଆମର ଇଣ୍ଡିଆରେ ଏବଂ ଓଡ଼ିଶାରେ ବହୁତ ପରିମାଣରେ ଦେଖାଯାଏ। ଆମେ ପ୍ରଥମେ କହିବା ଗୋଟେ infectious hepatitis। Infectious hepatitis, particular hepatitis A, ଯେଉଁଟାକି ପିଲାମାନଙ୍କୁ ଅଧିକ ହେଇଥାଏ, ଏବଂ ହେପାଟାଇଟିସ୍ ଇ, ଯେଉଁଟାକି ଏପିଡେମିକ୍ କରେ। ହେପାଟାଇଟିସ୍ ଏ ବି କରେ, କିନ୍ତୁ ହେପାଟାଇଟିସ୍ ଇ ୟୁଜୁଆଲି ଆଡଲ୍ଟ ବା ଯେଉଁମାନେ ଟିକେ ବୟସ୍କ ଏବଂ ପ୍ରାପ୍ତବୟସ୍କ ଲୋକମାନଙ୍କୁ ଅଧିକ ପରିମାଣରେ ହେଇଥାଏ। ଆଉ ଗୋଟେ ରହିଲା ଆମର ଯେଉଁ ହେପାଟାଇଟିସ୍ ବି। ସବୁଠୁ ଡେଞ୍ଜରସ୍ ହେଲା ଏଇ ଯେଉଁ ହେପାଟାଇଟିସ୍ ବି ରୋଗ, କାରଣ ହେପାଟାଇଟିସ୍ ବି ରୋଗ ଏଭଳି ଗୋଟିଏ ଯେଉଁଟାକି 100 ଟାଇମ୍ସ ଭୟାନକ ଆପଣଙ୍କ ଏଡ୍ସ ଠୁ, HIV AIDS ଠୁ ବି 100 ଟାଇମ୍ ଭୟାନକ। ଏବଂ ୟାର ଯେଉଁଟା ଆମର ରହୁଛି ମାନେ ଟ୍ରାନ୍ସମିସନ୍, ଯେଉଁ ଏଇଟା ଯେଉଁ ସ୍ପ୍ରେଡ୍ କରେ, ଏଇଟା ମଣିଷର ବ୍ଲଡ଼ ଦ୍ୱାରା ୟୁଜୁଆଲି ସ୍ପ୍ରେଡ୍ କରେ, କଣ୍ଟାମିନେଟେଡ୍ ବ୍ଲଡ଼ ଦ୍ୱାରା। ତାପରେ ଯଦି ଆମେ ଅନଷ୍ଟେରାଇଲ୍ ଇଞ୍ଜେକ୍ସନ୍ ସିରିଞ୍ଜ ୟୁଜ୍ କରିବା, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ତାପରେ ଅନସେଫ୍ ସେକ୍ସ, ଏସବୁ ଗୁଡ଼ାକରେ ବହୁତ ପରିମାଣରେ ସ୍ପ୍ରେଡ୍ କରେ। ଆଉ ଏ ଦ୍ୱାରା ୟୁଜୁଆଲି ରୋଗୀମାନଙ୍କର ଯେଉଁ ଆମର କହୁଛୁ ଜଳ ଉଦରୀ ବା ସିରୋସିସ୍ ରୋଗ, ସେଥିରେ ପୀଡ଼ିତ ହୁଅନ୍ତି ଏବଂ ସେମାନଙ୍କର ଲିଭର କ୍ୟାନ୍ସର ମଧ୍ୟ ହେଇଥାଏ। ଏବଂ ଆମର ଯେଉଁ ଲିଟରେଚର ସର୍ଭେ କହୁଛି ଯେ liver cancer most common cause ବର୍ତ୍ତମାନ is hepatitis B. ତେଣୁ ହେପାଟାଇଟିସ୍ ବି କୁ ନିଶ୍ଚିନ୍ତ ରୂପେ ଆମକୁ ଦେଖିବାକୁ ପଡ଼େ। ଏହାର ଗୋଟେ ବହୁତ ଭଲ ଭ୍ୟାକ୍ସିନ୍ ଅଛି, ଦେବା ଉଚିତ ମଧ୍ୟ। ଛୋଟବେଳ ଏଇଟା ନେବାକୁ ପଡ଼େ, ତିନୋଟି ଡୋଜ୍ ନେଇଗଲେ 100% ପ୍ରୋଟେକ୍ସନ୍ ମିଳେ। ଆଉ ଗୋଟେ ହେଲା ହେପାଟାଇଟିସ୍ ସି। ହେପାଟାଇଟିସ୍ ସି ବହୁତ କମ୍ ଆମ ଇଣ୍ଡିଆରେ। ଏଇଟା ୟୁଜୁଆଲି ଯେଉଁ ଡ୍ରଗ୍ ଆଡ଼ିକ୍ଟ ଲୋକମାନଙ୍କୁ ହୁଏ, ଯେଉଁ ଅନସେଫ୍ ସେକ୍ସ, ଆଉ ଗୋଟେ ଅନଷ୍ଟେରାଇଲ୍ ଯେଉଁ ସିରିଞ୍ଜ ଅଛି ୟୁଜ୍ କଲେ, ଇଞ୍ଜେକ୍ସନ୍ ନେଲେ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଟୁଥ୍ ଏକ୍ସଟ୍ରାକ୍ସନ୍, ଏସବୁ ଯେଉଁଟା ହେଇଥାଏ। But hepatitis C hepatitis B ଭଳି ଏତେ ମାରାତ୍ମକ ନୁହେଁ। ଯଦି 3 ମାସ ମେଡ଼ିସିନ ଖିଆଯାଏ, ହେପାଟାଇଟିସ୍ ସି ମଧ୍ୟ କମ୍ପ୍ଲିଟଲି କ୍ୟୁର୍ ହେଇପାରେ, କିନ୍ତୁ ହେପାଟାଇଟିସ୍ ବି କ୍ୟୁର୍ ହେଇପାରେ ନାହିଁ। ଏହାର କେବଳ ଟ୍ରିଟମେଣ୍ଟ ଲାଇଫ୍ ଲଙ୍ଗ ନେବାକୁ ପଡ଼େ।
ବିଲକୁଲ। ଆମେ ସାର୍ ଦର୍ଶକଙ୍କୁ ଏଠାରେ ଟିକେ ସୂଚନା ଦେବା ପାଇଁ ଚାହିଁବୁ, ଯଦି ଆପଣଙ୍କର ହେପାଟାଇଟିସ୍କୁ ନେଇକରି କୌଣସି ବି ପ୍ରଶ୍ନ ଅଛି, କିଛି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ରୋଗ ବିଷୟରେ ବା ଏହାର ଲକ୍ଷଣ ବିଷୟରେ, ଏହାର ଚିକିତ୍ସା ସମ୍ପର୍କରେ, ତ ଆମକୁ ଆପଣ ଯେଉଁ ନମ୍ବର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ରହୁଛି, ସେ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ସିଧାସଳଖ ଆପଣ କଲ୍ କରନ୍ତୁ ଏବଂ ଡକ୍ଟର ପତି ରହିଛନ୍ତି ଆମ ସହିତ ଆଜି, ଆପଣ ସିଧାସଳଖ ମଧ୍ୟ ପ୍ରଶ୍ନ ରଖିପାରିବେ, ଉତ୍ତର ପାଇପାରିବେ। ସାର୍, ଏହାର ଲକ୍ଷଣଟିକୁ ଆମେ ଆସିବା, କାହିଁକିନା ଭ୍ୟାରିଏସନ୍ସ ବହୁତ ରହିଲାଣି ଏଠି। କେଉଁ ହେପାଟାଇଟିସ୍ର କ'ଣ ଲକ୍ଷଣ ଦେଖାଦେଇଥାଏ, ଆମେ କେମିତି ଜାଣିବା ଯେ ଆମେ ହେପାଟାଇଟିସ୍ର ସଂକ୍ରମିତ ଅଛନ୍ତି ବୋଲି?
ହଁ, ଦେଖନ୍ତୁ, ଏଠି ଯେଉଁଟା ମୁଁ କହିଲି ଇନଫେକ୍ସସ୍ ହେପାଟାଇଟିସ୍, ଯେଉଁଟାକି ଏପିଡେମିକ୍ କରେ, ଯେଉଁଟା ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ, ଏଇ ରୋଗରେ ୟୁଜୁଆଲି ଜଣ୍ଡିସ୍ ଦେଖାଯାଇପାରେ, ଲୋକମାନଙ୍କୁ ଜ୍ୱର ହେଇପାରେ। ପ୍ରଥମେ ଜ୍ୱର ହେବ, ଜ୍ୱର ଛାଡ଼ିଲା ପରେ ଜଣ୍ଡିସ୍ ଦେଖାଯାଏ। ଜ୍ୱର ସହିତ ଜଣ୍ଡିସ୍ ୟୁଜୁଆଲି ହୁଏନି। ଯଦି ହୁଏ ତାହା ଅଲଗା ଡିଜିଜ୍ ହେଇପାରେ, ଯେମିତିକି ମ୍ୟାଲେରିଆ କିମ୍ବା ଡେଙ୍ଗୁ ଫିଭର କିମ୍ବା ଇନଫେକ୍ସନ୍ କିମ୍ବା ଲେପ୍ଟୋସ୍ପାଇରା, ଅଲଗା ଡିଜିଜ୍ ହେଇପାରେ। ତେଣୁ ଜଣ୍ଡିସ୍ ଛାଡ଼ିଲା ପରେ ଯଦି ଜ୍ୱର ହେଉଛି, ଭୋକ କମୁଛି, ଦେହ ହାତ ପ୍ରବଳ ଘୋଳାବିନ୍ଧା ହେଉଛି, ତାହେଲେ ପସିବଲି ଗୋଟେ ରୋଗୀ ହେପାଟାଇଟିସ୍ ଏ କିମ୍ବା ଇ ଦ୍ୱାରା ଆଫେକ୍ଟେଡ୍ ବୋଲି ଆମେ ଭାବିବା ଏବଂ ସେଇ କେସ୍ରେ ଆମେ କାଳବିଳମ୍ବ ନ କରିକି ଡକ୍ଟରଙ୍କର ପରାମର୍ଶ ନେବା ଉଚିତ। କିନ୍ତୁ ହେପାଟାଇଟିସ୍ ବି, ଯେଉଁଟାକି ସବୁଠୁ ଘାତକ, ତାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ୟୁଜୁଆଲି ଏଇଟା ଆମ ଇଣ୍ଡିଆରେ ମା ପେଟରୁ ପିଲାକୁ ଆସେ ଏବଂ ସେଇଟା ହିଁ ସବୁଠୁ ଡେଞ୍ଜର, ଯେଉଁଟାକି ୟୁଜୁଆଲି ଲୋକମାନଙ୍କର ଯେଉଁଟା କହୁଛି ଜଳ ଉଦରୀ ବା ସିରୋସିସ୍ ରୋଗରେ ପିଲାମାନେ ପଡ଼ନ୍ତି ଏବଂ ଲିଭର କ୍ୟାନ୍ସର ମଧ୍ୟ ପଡ଼ନ୍ତି। ତେଣୁ ହେପାଟାଇଟିସ୍ ବିର ଯେହେତୁ କୌଣସି ଲକ୍ଷଣ ଦେଖାଯାଏନି, ସେଇଟାକୁ ଆମକୁ ଠିକ୍ ଭାବରେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ଏବଂ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। Vaccine is very very important. ଆଉ ଗୋଟେ ହେପାଟାଇଟିସ୍ ସି। ହେପାଟାଇଟିସ୍ ସି ମଧ୍ୟ ସେଇଟାରେ ବି ପ୍ରାୟତଃ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ଏଇ ଯେଉଁ ଦୁଇଟା ରୋଗୀ ବିଷୟରେ କହିଲି, ହେପାଟାଇଟିସ୍ ସି ଆଉ ବି, ହେପାଟାଇଟିସ୍ ସିର କୌଣସି ଭ୍ୟାକ୍ସିନ୍ ନାହିଁ। ଏଇଟା କେବଳ ପ୍ରିକସନ୍ ନେବାକୁ ପଡ଼େ, ସତର୍କତା ଅବଲମ୍ବନ କରିବାକୁ ପଡ଼େ। ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେବାକୁ ପଡ଼େ, ତିନିଟା ଡୋଜ୍ ଆଟଲିଷ୍ଟ ନେବା କଥା।
ବିଲକୁଲ। ସାର୍, ଆମ ସହିତ ଜଣେ କଲର ବର୍ତ୍ତମାନ ରହିଲେଣି, ଅଚ୍ୟୁତାନନ୍ଦ କଲ୍ କରିଛନ୍ତି କୋଲକାତାରୁ। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା। ଆଜ୍ଞା, ମୁଁ ଏ ଟେଷ୍ଟ କରିଥିଲି ଲିଭର ଫଙ୍କସନ ଟେଷ୍ଟଟା।
ତ ସେଇଟା ବର୍ତ୍ତମାନ ମୋର SGPT ଟା ଅଛି 72, କିଛି ପ୍ରୋବ୍ଲେମ୍ କି?
ନା, ଦେଖନ୍ତୁ, ନର୍ମାଲି ଆମର SGPT ଆପଣ ଦେଖୁଥିବେ ଲାବୋରେଟୋରୀ ଇଏରେ ଲେଖା ହେଉଛି 40, ବଟ୍ ଆପଣଙ୍କ ପାଇଁକି ନର୍ମାଲ ହେଲା 29ରୁ 33 IU per litre, okay? ତେଣୁ ଆପଣଙ୍କ ଯଦି 74 ଅଛି, ଡେଫିନେଟଲି ମୋଷ୍ଟ ଲାଇକଲି ଆଇଦର ଯଦି ଆପଣ ଆଲକୋହଲ ନେଉଥିବେ କିମ୍ବା ଆପଣଙ୍କର ଫ୍ୟାଟି ଲିଭର ଥାଇପାରେ, ଡାଇବେଟିସ୍ ଥାଇପାରେ। ତେଣୁ ଆପଣ ପ୍ରଥମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇକି ଦେଖି ନିଅନ୍ତୁ ଆପଣଙ୍କ ଲିଭରରେ ଫ୍ୟାଟି ଲିଭର ଅଛି କି ନାହିଁ, ପ୍ଲସ୍ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଆଉ HIV ଏହାର ମଧ୍ୟ ପରୀକ୍ଷା କରେଇ ନିଅନ୍ତୁ।
ବିଲକୁଲ। ଆମ ସହିତ ଆଉ ଜଣେ କଲର ବର୍ତ୍ତମାନ ରହୁଛନ୍ତି, ସୌମ୍ୟରଞ୍ଜନ ରହୁଛନ୍ତି, ମେଘାଳୟରୁ କଲ୍ କରୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ, good afternoon sir.
Good afternoon.
Sir, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଥିଲା। ମୋର ପୁଅ ଯିଏକି 13 ମନ୍ଥର, ତାର ଜନ୍ମରୁ ଆଜି ଯାଏଁ ଭୋମିଟିଂ ପ୍ରୋବ୍ଲେମ ସବୁବେଳେ ରହୁଛି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବି ରହୁଛି ଆଉ ବେଳେ ବେଳେ ଷ୍ଟୁଲ ପାସ୍ ବି ବହୁତ ବେଶୀ ରହୁଛି।
ଆଚ୍ଛା, 13 ମାସ, ପିଲାଟିକୁ 13 ମାସ ବୟସ?
Yes sir.
ଆଚ୍ଛା, ନର୍ମାଲ ଡେଲିଭରି ନା ସିଜରିଆନ ଡେଲିଭରି ହେଇଥିଲା?
Caesarean sir.
Exactly, ଏଇଠି କହି ରଖୁଛି, ସିଜରିଆନ ଡେଲି ପରେ ୟୁଜୁଆଲି ଯେଉଁ ଆମ ଯେଉଁ ଗ୍ୟାଷ୍ଟ୍ରୋ ଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ ପିଲାମାନଙ୍କ ଟିକେ ରୁହେ, ଯେଉଁଟାକି ବର୍ଷେ ପରେ କମିଯାଏ। ତେଣୁ ଆପଣ ଗୋଟିଏ କାମ କରିବେ, ମୋଷ୍ଟ ଲାଇକଲି ପିଲାଙ୍କର ଓଭର ଫିଡ଼ିଂ ଯୋଗୁଁ ବାନ୍ତି ହୁଏ। ତେଣୁ ଆପଣ ଦେଖିବେ, ଯେତେବେଳେ ତାକୁ ଖାଦ୍ୟ ଦେବେ, ସେତେବେଳେ ଯେତେବେଳେ ତାର ହାଉଡ଼ି ଆସିବ, ତାପରେ ଆଉ ଖାଇବାକୁ ଦେବେନି ଏବଂ ଖାଇସାରିଲା ପରେ ମାଆକୁ କହିବେ ଟିକେ କାନ୍ଧରେ ରଖିକି, ଦେଖନ୍ତୁ ମୁଁ ଯେଉଁ ଏଇଭଳିଆ ଭାବେ ତାକୁ ଥାପୁଡ଼େଇ ଦେବ, ପିଠିକି ଟିକେ ଥାପୁଡ଼େଇ ଦେଲେ ତଳ ଆଡ଼କୁ କରିକି, ତାହେଲେ ତାର ଆଉ ଭୋମିଟିଂ ଟେଣ୍ଡେନ୍ସି କମିଯିବ। ବେଳେବେଳେ ଗୋଟେ ଅଣ୍ଡାନସେଟ୍ରନ୍ ବୋଲି 1 ମିଲିଗ୍ରାମ ଟାବଲେଟ୍ ଦିଆଯାଏ, ସେଇଟା ମଧ୍ୟ ତାର ସଲ୍ୟୁସନ୍ ଦେଇପାରିବେ ଖାଇବାର ଅଧଘଣ୍ଟା ପୂର୍ବରୁ।
ବିଲକୁଲ। ଏବଂ ସାର୍, ଆପଣ ଯେମିତିକି କହିଲେ କି ବି ହେପାଟାଇଟିସ୍ ବିଟା ମାରାତ୍ମକ ହେଇଯାଏ ଏବଂ ଆକୁ ଆମେ ବି ଓ ସି ଉଭୟ, ବି ବେଶୀ ମାରାତ୍ମକ ଟିକେ, କିନ୍ତୁ ଆମେ ଲକ୍ଷଣ ଜାଣିପାରିବା ନାହିଁ। ତ ସାର୍, ସେଇ କେସେସରେ କେତେ ଡିଫିକଲ୍ଟ ହେଇଯିବ ଯଦି କୌଣସି କାରଣରୁ ବଡିକୁ ହେପାଟାଇଟିସ୍ ବି ବା ସି ଆସିଯାଉଛି, ତାହେଲେ ସାର୍, ଏବଂ ଲକ୍ଷଣ ଦେଖାଯାଉ ନାହିଁ, ସାର୍, ଇଏ କେତେ ଡେଞ୍ଜରସ୍ ହେଇପାରେ ପରବର୍ତ୍ତୀ ସମୟରେ? ୟାର ଟ୍ରିଟମେଣ୍ଟ ପ୍ରୋସେସକୁ ଟିକେ ସାର୍ ଆସିବା ଏବଂ ଇଏ କୌଣସି ଏଜ୍ ଗ୍ରୁପକୁ ବେଶୀ ଏଫେକ୍ଟ କରିବାର ଚାନ୍ସେସ୍ ସାର୍ ଅଛି?
ହଁ, ଦେଖନ୍ତୁ, ହେପାଟାଇଟିସ୍ ବିଟା ଯେତେବେଳେ ମା ପେଟରୁ ପିଲାକୁ ଆସେ, ସେତେବେଳେ ଏଟା ସବୁଠୁ ବେଶୀ ଡେଞ୍ଜର ହୁଏ। ପର୍ଟିକୁଲାରଲି ଯଦି ଜନ୍ମର ପ୍ରଥମ ବର୍ଷରେ କିମ୍ବା ପ୍ରଥମ 5 ବର୍ଷ ଭିତରେ ହେଉଛି ହେପାଟାଇଟିସ୍ ବି, ସେଇ କେସ୍ରେ ଏଇଟା ନିଶ୍ଚିନ୍ତ ରୂପେ ଲିଭରକୁ ପୁରା ଡ୍ୟାମେଜ୍ କରିବ। ତେଣୁ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ଜିନିଷ, ମାର ଯଦି ହେପାଟାଇଟିସ୍ ବି ଥିବ, ତେଣୁ ଆମେ କ'ଣ କରୁ, ୟୁଜୁଆଲି ପ୍ରତି ମାଆମାନଙ୍କର 28 ସପ୍ତାହର ପ୍ରେଗନାନ୍ସି ସମୟରେ ଆମେ ହେପାଟାଇଟିସ୍ ବି, ସି, HIV ପରୀକ୍ଷା କରୁ। ଯଦି ହେପାଟାଇଟିସ୍ ବି ରହୁଛି ଏବଂ ଯଦି ତାର ଗୋଟେ ଆମେ କହୁ HBV DNA titre ଯଦି ମୋର୍ ଦାନ୍ 2 ଲାଖ ରହୁଛି, ତାହେଲେ ଆମେ ତାକୁ ଆଣ୍ଟିଭାଇରାଲ ଗୋଟେ ଅଛି, ଟେନୋଫୋଭିର ମେଡ଼ିସିନ ଅଛି 300 ମିଲିଗ୍ରାମ, ତା ଦ୍ୱାରା ଟ୍ରିଟମେଣ୍ଟ କରୁ, ଯାହାଫଳରେ କି ପିଲାକୁ ଏଇଟା ଟ୍ରାନ୍ସମିଟ୍ ହୁଏନି। ଏବଂ ପିଲାର ଜନ୍ମ ପରେ, ଇମିଡ଼ିଏଟଲି ଜନ୍ମ ପରେ 24 ଘଣ୍ଟା ଭିତରେ ଆମେ ହେପାଟାଇଟିସ୍ ବିର ଇମ୍ୟୁନୋଗ୍ଲୋବୁଲିନ୍ ଏବଂ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଆରମ୍ଭ କରୁ ଏବଂ ଦୁଇଟା ଯାକ ଅଲଗା ଅଲଗା ଆର୍ମରେ ଦେବାକୁ ପଡ଼େ ବା ହାତରେ ଦେବାକୁ ପଡ଼େ। ଏବଂ ତିନିଟା ଭ୍ୟାକ୍ସିନ୍ ହେପାଟାଇଟିସ୍ ବିର ପ୍ରଥମେ ଜନ୍ମ ସମୟରେ, ମାସେ ପରେ, ଆଉ ଗୋଟେ 6 ମାସ ପରେ ଆମେ ଦେଉ, ଯାହାଫଳରେ କି ପିଲାଟି କମ୍ପ୍ଲିଟଲି ପ୍ରୋଟେକ୍ସନ୍ ପାଏ। ତେଣୁ ଏଇଟା ହେଲା ସବୁଠୁ ଡେଞ୍ଜର ପିରିୟଡ଼। କିନ୍ତୁ ଯଦି ହେପାଟାଇଟିସ୍ ବି ବା ପ୍ରାପ୍ତବୟସ୍କମାନଙ୍କୁ ହେଉଛି, ତାକୁ ଆମେ HBs antigen ଯଦି ପଜିଟିଭ୍ ଆସୁଛି, ଆମେ ଗୋଟେ HBV DNA କରୁ। ଯଦି HBV DNA detectable ହେଉଛି, ୟୁଜୁଆଲି ଯଦି 2000ରୁ ଅଧିକା ହେଉଛି, HBe antigen negative ରହୁଛି, ତାକୁ ମଧ୍ୟ ଆମେ ଆଣ୍ଟିଭାଇରାଲ ଦେଉ। ଆଣ୍ଟିଭାଇରାଲ ନ୍ୟୁକ୍ଲିଓଟାଇଡ୍ ଆଉ ନ୍ୟୁକ୍ଲିଓସାଇଡ୍ ଅଛି। ତେଣୁ ଆମେ ନ୍ୟୁକ୍ଲିଓଟାଇଡ୍ ଆଉ ନ୍ୟୁକ୍ଲିଓସାଇଡ୍ ଗୋଟେ ଟେନୋଫୋଭିର ଆଉ ଗୋଟେ ହେଲା ଏଣ୍ଟେକାଭିର। ଟେନୋଫୋଭିର ଆଲାଫେନାମାଇଡ୍, ଏଣ୍ଟେକାଭିର ମେଡ଼ିସିନ ଦ୍ୱାରା ଦେଉ ଏବଂ ୟାର ଟ୍ରିଟମେଣ୍ଟ ଲାଇଫ୍ ଲଙ୍ଗ ନେବାକୁ ପଡ଼େ, କୌଣସି ସମୟରେ ଆକୁ ବନ୍ଦ କରିବା କଥା ନୁହେଁ।
ବିଲକୁଲ ସାର୍। ଆଉ ଦୁଇ ଜଣ କଲର ଆମ ସହିତ ରହିଲେଣି। ଆମ ସହିତ ପଦ୍ମାଳୟ ମ୍ୟାଡ଼ାମ୍ ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି ଏବଂ ମଧୁସ୍ମିତା ଅଛନ୍ତି ଆମ ସହିତ, କଟକରୁ କଲ୍ କରିଛନ୍ତି। ପ୍ରଥମେ ପଦ୍ମାଳୟ ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନଟି ନେଇଯିବି। ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ପଦ୍ମାଳୟ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ ପଦ୍ମାଳୟ ମ୍ୟାଡ଼ାମ୍।
ସାର୍ ଆଜ୍ଞା, ମୋର 19 ମସିହାରେ ମୋତେ ଜଣ୍ଡିସ୍ ହେଇଥିଲା, ବିଲିରୁବିନଟା 2386 ହେଇଥିଲା। ସେଇଟା ଟ୍ରିଟମେଣ୍ଟ ହେଇ କ୍ଲିୟର ହେଇଗଲି, କିନ୍ତୁ ଏବେ କଣ୍ଟିନ୍ୟୁ 3 ମାସ ପାଖାପାଖି ହବ ୟେଲୋ କଲର ପରିସ୍ରାଟା ହେଉଛି ଏବଂ ମାନେ ଗୋଡ଼ ହାତ ତ ବିନ୍ଧା ବିନ୍ଧି ହେଉଛି। ମୁଁ ଟେଷ୍ଟ କଲା ପରେ ମୋର ଆସିଛି ଯୋଉଟା ସିରମ ଆଲବୁମିନ୍ ଯୋଉଟା ଦେଇଛି ସେଟା 4.2 ଏବଂ ସିରମ ପ୍ରୋଟିନ୍ ଯୋଉଟା 8.2 ଆସିଛି, ଆଉ ବିଲିରୁବିନଟା 0.18 ଆଉ ସିରମ ବିଲିରୁବିନଟା 0.65। ତାହେଲେ ମୋର କ'ଣ କେମିତି କ'ଣ ଟେଷ୍ଟ, ଏଇ ରିପୋର୍ଟ ଅନୁସାରେ କ'ଣ କେମିତି କରିବାକୁ ପଡ଼ିବ କହିଦେବେ କାଇଣ୍ଡଲି ସାର୍।
ପଦ୍ମଳା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ସାର୍ ରଖିବେ, ତା ସହିତ ମଧୁସ୍ମିତା ମ୍ୟାଡ଼ାମ ବି ରହିଛନ୍ତି, କଟକରୁ କଲ୍ କରିଛନ୍ତି। ଆମେ ସାର୍ ପ୍ରଶ୍ନଟି ନେଇଯିବା, ତାପରେ ଉଭୟଙ୍କ ପ୍ରଶ୍ନର ଉତ୍ତର ରଖିଦେବା। ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ନାଇଁ, ମୋ ଝିଅ ସାହୁ, ଯେହେତୁ ତାର ସେମିତି ପ୍ରୋବ୍ଲେମ ସବୁ ଦେଖାଉଥିଲା, ସିମ୍ପଟମ୍ସ, ଆଖି ପେଟ ସବୁ ୟେଲୋ ଥିଲା, ସାର୍ଙ୍କ ପାଖରେ ନେଇ ଦେଖିଥିଲୁ। ସାର୍ ବି ବହୁତ ପ୍ରକାର ଟେଷ୍ଟିଂ କରିଥିଲେ। ଟେଷ୍ଟରେ ସବୁ ରେଜଲ୍ଟ ଯାହା ବାହାରିଲା, ଟିକେ ବହୁତ ଆମର ଡେଞ୍ଜରିୟସ୍ ଥିଲା, କିନ୍ତୁ ସାର୍ଙ୍କ ମେଡିସିନ ଆଉ ଟେଷ୍ଟିଂରେ ଆଜି ମୋ ଝିଅଟି ସୁସ୍ଥ ହେଇଛି। ସେଥିପାଇଁ ସାର୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞତା। Sir, thank you, thank you so much, very much.
ଆଜ୍ଞା, thank you, thank you.
ବିଲକୁଲ ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ ଜଣାଇଲେ, କାହିଁକିନା ବର୍ତ୍ତମାନ ଚିକିତ୍ସା ଭିତରେ ଅଛନ୍ତି, ଟ୍ରିଟମେଣ୍ଟ ପ୍ରୋସେସରେ ଅଛନ୍ତି ଏବଂ ଠିକ୍ଠାକ୍ ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ଆଶ୍ୱସ୍ତି ପ୍ରକାଶ କରୁଥିଲେ। କିନ୍ତୁ ପଦ୍ମାଳୟ ମ୍ୟାଡ଼ାମଙ୍କର ଯେଉଁ ରିପୋର୍ଟସକୁ ନେଇକି ଟିକେ ସାର୍ ଦ୍ୱନ୍ଦ୍ୱ ରହିଥିଲା, ଟିକେ ସେ।
ହଁ, ଦେଖନ୍ତୁ ପଦ୍ମାଳା ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ଆପଣଙ୍କ ପରିସ୍ରା ୟେଲୋ ହେଉଛି ବା ହଳଦିଆ କଲର୍ ହେଉଛି, କିନ୍ତୁ ଆପଣଙ୍କ ବିଲିରୁବିନ୍ ନର୍ମାଲ ଅଛି, ତେଣୁ ଆପଣ ଏଥିପାଇଁକି ବିଲକୁଲ ୱରିଡ୍ ହୁଅନ୍ତୁନି। ୟୁଜୁଆଲି ଯେହେତୁ ପ୍ରବଳ ଗରମ ହେଉଛି, ଆପଣ କନସେନ୍ଟ୍ରେଟେଡ୍ ୟୁରିନ୍ ହେଉଛି, ଆପଣ ଦେଖନ୍ତୁ ପ୍ରଚୁର ପାଣି ପିଅନ୍ତୁ, ଆପଣଙ୍କ ୟୁରିନ୍ ଠିକ୍ ହେଇଯିବ। ତାପରେ ବି ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି, ଆପଣ urine bile salt, bile pigment କରେଇ ନିଅନ୍ତୁ। ଯଦି ତାହା ପଜିଟିଭ୍ ଆସୁଛି, କିଛି ପରିମାଣରେ ଲିଭର ଆଫେକ୍ସନ୍ ହୋଇଥାଇପାରେ, କିନ୍ତୁ ଆପଣଙ୍କ ଯେହେତୁ ବିଲିରୁବିନ୍ ନର୍ମାଲ ଅଛି, ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଯଦି ଚାହିଁବେ, ଆପଣ ଗୋଟିଏ ଅଲ୍ଟ୍ରାସାଉଣ୍ଡ ଆବଡୋମିନାଲ ପେଲଭିସ୍ କରେଇ ନେଇକି ସଠିକ୍ ଭାବେ ରୋଗଟା ଜାଣିପାରିବେ।
ଆଜ୍ଞା ସାର୍, ଆମେ 28 ଜୁଲାଇରେ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରିଛନ୍ତି। ସାର୍, ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଏଥିପାଇଁ, କାହିଁକିନା ବହୁତ ସମୟରେ ଲୋକ ସଚେତନ ନଥାନ୍ତି। ଜଣ୍ଡିସ୍ ଯଦି ହେଇଯାଉଛି, ଆଖି ହଳଦିଆ ପଡ଼ୁଛି, ଅନେକଙ୍କ ମତରେ କି ତାଙ୍କୁ ବୋଧହୁଏ ଆଗକୁ ଯାଇକି ହେପାଟାଇଟିସ୍ ହେଇଯିବ। ବିଭିନ୍ନ ପ୍ରକାର ମିଥ୍ ସାର୍ ରହିଲାଣି, ବିଭିନ୍ନ ପ୍ରକାର ଆମେ ଭୁଲ ଧାରଣା ଭିତରେ ରହିଛନ୍ତି। ତେଣୁ ୱାର୍ଲଡ ହେପାଟାଇଟିସ୍ ଡେ ଯେତେବେଳେ ଆମେ ପାଳନ କରୁଛନ୍ତି ସାର୍, ତାର ଲକ୍ଷ୍ୟ କ'ଣ ରହିଥାଏ ଏବଂ କାହିଁକି ଏ ଦିନଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛନ୍ତି?
ହଁ, ଦେଖନ୍ତୁ, ୱାର୍ଲଡ ହେପାଟାଇଟିସ୍ ଡେ ଆମେ ଏଇଥିପାଇଁ ପାଳନ କରୁ ପ୍ରତିବର୍ଷ ଜୁଲାଇ 28ରେ, କାହିଁକି ଏଇଟା ପ୍ରଫେସର ବ୍ଲମବର୍ଗ ଏଇ ଦିନ ହେପାଟାଇଟିସ୍ ବି କୁ ଡିଟେକ୍ଟ କରିଥିଲେ ଏବଂ ସିଏ ନିଜେ ମଧ୍ୟ ତାର ଭ୍ୟାକ୍ସିନ୍ ଡିସ୍କଭର କରିଥିଲେ, ଯେଉଁଥିପାଇଁ କି ସେ ନୋବେଲ ପୁରସ୍କାର ପାଇଥିଲେ। ହେପାଟାଇଟିସ୍ ବି ଗୋଟେ ଏଭଳି ଘାତକ ରୋଗ ଯାହାଦ୍ୱାରା ମୃତ୍ୟୁ ସୁନିଶ୍ଚିତ। ଜଲ୍ଦି ହେଇପାରେ କିମ୍ବା ଡେରିରେ ହେଇପାରେ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ତେଣୁ ସେଥିପାଇଁ କି ତାଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 28ରେ ଆମେ ହେପାଟାଇଟିସ୍ ବି ଯେଉଁ ହେପାଟାଇଟିସ୍ ବିକୁ ଆମେ ପାଳନ କରୁ ଏବଂ ଆମର ଲକ୍ଷ୍ୟ ହେଉଛି complete eradication of hepatitis B from the world. କେମିତି ଆମେ କରିପାରିବା? ଆମେ ୟୁନିଭର୍ସାଲ ଭ୍ୟାକ୍ସିନ୍ କରିବା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଛୋଟବେଳୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବାର ସୁବିଧା ଉପଲବ୍ଧି କରେଇ ଦେଲେଣି, ଯାହାଫଳରେ କି କମ୍ପ୍ଲିଟଲି ହେପାଟାଇଟିସ୍ ବି ପ୍ରିଭେଣ୍ଟେଡ଼ ହେଇପାରିବ। ଆମେମାନେ ପ୍ରିକସନାରୀ ମେଜର୍ସ ନେବା, ସମସ୍ତେ ଭ୍ୟାକ୍ସିନ୍ ନେବା। ଆଉ ଗୋଟେ ବଡ଼ ଜିନିଷ, ସମସ୍ତେ ତିନିଟା ଡୋଜ୍ ତ ନିଶ୍ଚୟ ନେବା। ଆଉ ଗୋଟେ anti HBs antibody titre, ଯେଉଁଟାକି 10ରୁ ଅଧିକା ରହିବା ଦରକାର, ସେଇଟା ମଧ୍ୟ ମଝିରେ ମଝିରେ କରେଇ ନେବା ଉଚିତ। ନହେଲେ ଯଦି anti HBs antibody titre 10 ତଳକୁ ରହୁଛି, ତାହେଲେ ହେପାଟାଇଟିସ୍ ବି ଦ୍ୱାରା ଆଫେକ୍ସନ୍ ହେବାର ଚାନ୍ସଟା ବହୁତ ବଢ଼ିଯିବ।
ସାର୍, ବିଲକୁଲ। ଏବଂ କ'ଣ ପାଇଁ ଅନେକ ଗୁଡ଼ିଏ ଭୁଲ ଧାରଣା ଭିତରେ ଆମେମାନେ ରହିଛନ୍ତି ଏବଂ କେତେବେଳେ ହେପାଟାଇଟିସ୍ ବି କ୍ୟାନ୍ସର ଆଡ଼କୁ ଗତି କରିଥାଏ, ଆପଣ ଯାହା କହିଲେ କି ବହୁତ ସମ୍ଭାବନା ରହିଥାଏ। ପ୍ରଶାନ୍ତ ଆମ ସହିତ ଭୁବନେଶ୍ୱରରୁ ରହୁଛନ୍ତି ଏବଂ ଚାରୁବାଳା କଟକରୁ ଆମକୁ କଲ୍ କରୁଛନ୍ତି। ପ୍ରଥମେ ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରଖିବେ?
ନମସ୍କାର।
ନମସ୍କାର।
ସାର୍ ନମସ୍କାର। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି, ମୋର ଟିକେ ମଝିରେ ମଝିରେ ମାନେ ପରିସ୍ରା ଟିକେ ୟେଲୋଇସ୍ ହୁଏ, ମାନେ ପେଲ୍ ୟେଲୋ, ଯେମିତି ଲାଇଟ୍ ୟେଲୋ ସେଇଭଳିଆ ହୁଏ। ଆଉ ଯେତେବେଳେ ହୁଏ ଟିକେ ସେଇ 2 ଦିନ ଖଣ୍ଡେ ଭୋକ କମିଯାଏ। ତାପରେ ପୁଣି ଆନାଦର ଗୋଟେ 2 ଦିନ ପରେ ପୁରା ଠିକ ହେଇଯାଏ ଆଉ ଭୋକ ବି ଠିକ ଲାଗେ। ତାର କଣ କାରଣ ଜାଣିପାରିବା କି?
ହଁ, ଦେଖନ୍ତୁ, ୟେଲୋ ପରିସ୍ରା ଗୋଟେ ମୋଷ୍ଟ କମନ୍ ରିଜନ୍ ହେଉଛି ଆମର ୟୁଜୁଆଲି କନସେନ୍ଟ୍ରେଟେଡ୍ ୟୁରିନ୍। କ'ଣ ପାଇଁ ହୁଏ? କାରଣ ପ୍ରବଳ ଗରା ଯେଉଁ ଆମର ଯେଉଁ ଗରମ ହେଉଛି, ପ୍ରବଳ ଖରା ହେଉଛି, ଆପଣ ଯଦି କମ୍ ପାଣି ପିଇବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପରିସ୍ରା ହଳଦିଆ କଲର୍ ହେବ। ଆପଣଙ୍କର ଯଦି ସନ୍ଦେହ ହେଉଛି, ଆପଣ ଗୋଟେ ୟୁରିନ୍ ବାଇଲ୍ ସଲ୍ଟ ଆଉ ବାଇଲ୍ ପିଗମେଣ୍ଟ କରେଇ ନେଇପାରିବେ, ଆଉ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ ବା LFT କରେଇ ନେଇପାରିବେ। ୟୁଜୁଆଲି ଗିଲବର୍ଟ ସିଣ୍ଡ୍ରୋମ୍ ରହିଲେ ମଧ୍ୟ ବେଳେବେଳେ ପରିସ୍ରା ହଳଦିଆ ହେବ, କିନ୍ତୁ ଆପଣଙ୍କର ଆଖି ଯଦି ଧଳା କଲର୍ ରହୁଛି, ହଳଦିଆ ନାହିଁ, ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ଚାରୁବାଳା ଅଛନ୍ତି, କଟକରୁ କଲ୍ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଝିଅ ଅଲ୍ଟ୍ରାସାଉଣ୍ଡ କଲା, ତାର ଫ୍ୟାଟି ଲିଭର ବାହାରିଲା। ଫ୍ୟାଟି ଲିଭର ଥିଲେ କ'ଣ କିଛି ପ୍ରୋବ୍ଲେମ ଅଛି କି?
ନିଶ୍ଚିନ୍ତ ରୂପେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି। ଫ୍ୟାଟି ଲିଭର ବର୍ତ୍ତମାନ ୱାର୍ଲଡର, ଇଭିନ୍ if ଆପଣଙ୍କର ଇଣ୍ଡିଆର ଏବଂ ଓଡ଼ିଶାର 40% ବା 40 ଭାଗ ଲୋକମାନଙ୍କର ଅଛି।
ଏବଂ ଯଦି ଆମେ ଫ୍ୟାଟି ଲିଭରକୁ ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରିବା, ଫ୍ୟାଟି ଲିଭର ଭବିଷ୍ୟତରେ ଲିଭର ସିରୋସିସ୍ ଏବଂ ଲିଭର କ୍ୟାନ୍ସର ମଧ୍ୟ କରିପାରେ। ତେଣୁ ଆମ ସମସ୍ତଙ୍କୁ ଫ୍ୟାଟି ଲିଭର ପ୍ରତି ଆମେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଫ୍ୟାଟି ଲିଭର ଗ୍ରେଡ଼ିଂ ଦେଖିବାକୁ ପଡ଼ିବ ଏବଂ ଗୋଟେ ଫାଇବ୍ରୋସ୍କାନ୍ କରେଇ ନେଇ ଆମେ ଜାଣିବା ଯେ ଲିଭର ଫାଇବ୍ରୋସିସ୍ କେତେ ପରିମାଣରେ ଅଛି। ଯଦି ଲିଭର ଫାଇବ୍ରୋସିସ୍ ଷ୍ଟେଜ୍ 2 ବା ଅଧିକା ରହୁଛି, ନିଶ୍ଚିତ ରୂପେ ଆମେ ଖାଦ୍ୟକୁ ଜଗିବାକୁ ପଡ଼ିବ, ଡେଲି 30 ମିନିଟ୍ସ ଏକ୍ସରସାଇଜ କରିବାକୁ ପଡ଼ିବ ଏବଂ ତେଲ ଜାତୀୟ ଖାଦ୍ୟ, ଚର୍ବି ଜାତୀୟ ଖାଦ୍ୟ ଆଭଏଡ଼ କରିବାକୁ ପଡ଼ିବ। କଲେ ନିଶ୍ଚିତ ରୂପେ ଫ୍ୟାଟି ଲିଭରରୁ ଆମର ମୁକ୍ତି ମିଳିପାରିବ।
ସାର୍, ଯେମିତିକି ଆମେ କହିଲେ କି ଫ୍ୟାଟି ଲିଭର 40% ବର୍ତ୍ତମାନ ଲୋକଙ୍କ ପାଖରେ ଦେଖିବା ପାଇଁ ମିଳୁଛି, କିନ୍ତୁ ଲୋକ ଜାଣିଲା ପରେ ବି ତାକୁ କନେକ୍ଟ କରିପାରୁନାହାନ୍ତି ଯେ ଫ୍ୟାଟି ଲିଭର ଆଉ କେଉଁ କେଉଁ ସମସ୍ୟାକୁ ଡାକି ଆଣିପାରେ ବା ଇଏ ଲିଡ୍ କରିପାରେ, ଆଗକୁ ଯାଇକି ସେମାନଙ୍କୁ ସମସ୍ୟାରେ ପକାଇପାରେ। ସାର୍, ନର୍ମାଲି ଆମେ କେମିତି ଏହାର ଯତ୍ନ ନେଇପାରିବା?
ଦେଖନ୍ତୁ, ଫ୍ୟାଟି ଲିଭର ସହିତ ୟୁଜୁଆଲି ଆମେ ଦୁଇଟା ଟାଇପ୍ର ଫ୍ୟାଟି ଲିଭର ଅଛି। ୟୁଜୁଆଲି ଗୋଟେ ହେଲା ନର୍ମାଲ ୱେଟ୍ ଫ୍ୟାଟି ଲିଭର, ଗୋଟେ ହେଲା ଓବେଜ୍ ଫ୍ୟାଟି ଲିଭର, ଆଉ ଗୋଟେ ହେଲା ଲିନ୍ ଫ୍ୟାଟି ଲିଭର। ସବୁଥିରେ ଆପଣଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲା ମେନ୍ ଜିନିଷ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ମାନେ ତାଙ୍କର ଇନ୍ସୁଲିନ୍ ବହୁତ ଅଧିକା ଥାଏ, କିନ୍ତୁ ବଡ଼ିରେ ତାଙ୍କର ଯେଉଁ ବିଟା ଅକ୍ସିଡେସନ୍ ଲିପିଡ଼ ରହୁଛି, ଯାହାଫଳରେ କି ଫ୍ୟାଟି ଲିଭର ଡେଭଲପ, ଲିଭରରେ ଫ୍ୟାଟ୍ ଜମିଯାଏ। ଆମେ ତାକୁ କିଭଳି ଭାବରେ ଯତ୍ନ ନେଇପାରିବା? ଆମେ ଡେଲି 30 ମିନିଟ୍ ମିନିମମ୍ ଏକ୍ସରସାଇଜ କରିବା, ଏରୋବିକ୍ ଏକ୍ସରସାଇଜ, ଏବଂ ଖାଦ୍ୟ ଆମେ ସୁଷମ ଖାଦ୍ୟ ଖାଇବା, ଅଏଲି ଫୁଡ଼୍ ବା ଚର୍ବି ଜାତୀୟ ଖାଦ୍ୟ ଆଭଏଡ଼ କରିବା, ପର୍ଟିକୁଲାରଲି ମଟନ୍, ଏଗ୍ର ଆମର ଯେଉଁ ୟୋକ୍ ବା କେଶର ରହୁଛି ଏବଂ ତେଲ ଗୁଡ଼ାକ ଆମେ ଆଭଏଡ଼ କରିବା। ଏବଂ ଅଲଗା ଜିନିଷ ରହୁଛି, ଆମେ ଯେତେବେଳେ ଖାଦ୍ୟରେ ଭେଜିଟେବଲ୍ ମାତ୍ରାଟାକୁ ବହୁତ ପରିମାଣ ବଢ଼େଇଦେବା। ସମଟାଇମ୍ ଯେତେବେଳେ ଫ୍ୟାଟି ଲିଭର ଅଧିକା ହୁଏ, ସେତେବେଳେ ଭିଟାମିନ୍ ଇ ମଧ୍ୟ ଦିଆଯାଏ ଏବଂ ଆଉ କେତେ ଗୁଡ଼ିଏ ମେଡ଼ିସିନ ଅଛି, କିନ୍ତୁ ତାର କୌଣସି ପ୍ରୁଭନ୍ ଇଏ ନାହିଁ। ଏକ୍ସରସାଇଜ ଆଉ ଡାଏଟାରୀ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏଇ ଦୁଇଟା ଦ୍ୱାରା ଫ୍ୟାଟି ଲିଭରକୁ ଆମେ ଦୂରେଇ ପାରିବା।
ବିଲକୁଲ ସାର୍। ପ୍ରଶାନ୍ତ ଅଛନ୍ତି ଆମ ସହିତ ଭୁବନେଶ୍ୱର, ଆଉ ଜଣେ କଲର। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ କୁହନ୍ତୁ ସାର୍।
ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ମୁଁ ଟିକେ ଏବେ ରିସେଣ୍ଟଲି ମୁଁ ଟିକେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିଥିଲି। ସେ ଅଲ୍ଟ୍ରାସାଉଣ୍ଡରେ ଟିକେ ମାଇଲ୍ଡ ଇନଫେକ୍ସନ ଦେଖେଇଲା। କ'ଣ ପ୍ରୋବ୍ଲେମ କିଛି ଅଛି କି ସାର୍? ମୁଁ ଟିକେ ଜାଣିବାକୁ ଚାହୁଁଛି।
ମାଇଲ୍ଡ ଇନଫେକ୍ସନ୍ କୋଉ ଅର୍ଗାନ?
କୋଉ ଅର୍ଗାନ?
ଲିଭର ଦେଖେଇଛି ନା ଅଲଗା କୋଉ ଅର୍ଗାନ ଦେଖେଇଛି?
ନାଇଁ, ମୁଁ ଆକ୍ଚୁଆଲି ଟିକେ ପ୍ରୋଷ୍ଟେଟ୍ ପାଇଁ ମୁଁ କରିଥିଲି ଅଲ୍ଟ୍ରାସାଉଣ୍ଡ। ସେଇଥିରେ ସେ ଲେଖିଲେ ଯେ ମାଇଲ୍ଡ ଇନଫେକ୍ସନ ଇନ୍ ଲିଭର। ମୁଁ ସେଇଥିପାଇଁ।
ଦେଖନ୍ତୁ, ମାଇଲ୍ଡ ଇନଫେକ୍ସନ୍ ଲିଭର ମାନେ ମୋଷ୍ଟ ଲାଇକଲି ଆପଣଙ୍କର ଲିଭର କିଛି ଇନଫେକ୍ସନ୍ ଅଛି। ତେଣୁ ସେଇ କେସ୍ରେ ଆପଣ କ'ଣ କରିବେ ନେବ, ଆପଣ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ ଦେଖନ୍ତୁ ଏବଂ ଯେହେତୁ ପ୍ରୋଷ୍ଟେଟ୍ ଅଛି, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଗୋଟେ ସିରମ୍ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ଆଉ ସବୁଠୁ ବେଟର୍ ହେବ ଯଦି ଗୋଟେ ସିଟି ସ୍କାନ୍ କରି ନେଉଛନ୍ତି, ତାହେଲେ ଆପଣଙ୍କ ପ୍ରୋଷ୍ଟେଟ୍ ଆଉ ଲିଭର ବେଟର୍ ଆପଣ ଜାଣିପାରିବେ।
କଣ୍ଡିସନ୍ସ କ'ଣ ଅଛି। ସାର୍, ବହୁତ ସମୟରେ ଆମେମାନେ ଭାବିଥାନ୍ତି, ଆପଣ ଯେମିତିକି କହିଲେ କି ଏ ଆଉ ଇ କଥା ଯଦି କହିବା, ତାହେଲେ ଇଏ ଟିକେ ଅଧିକ ପରିମାଣରେ ବା ଅଧିକ ସଂଖ୍ୟାରେ ଲୋକଙ୍କୁ ହେଇଥାଏ ଏବଂ ଆମେ ଜଣ୍ଡିସ୍କୁ ଏକ୍ସପେକ୍ଟ କରିଥାନ୍ତି ସେ ସମୟରେ କି ଜଣ୍ଡିସ୍ ହେବ। ଏକଥାର ଗୋଟେ ଆମ ଭିତରେ ଭୁଲ ଧାରଣା ରହିଛି କି ଯେ ବହୁତ ଥର ଯଦି ଜଣଙ୍କୁ ଜଣ୍ଡିସ୍ ହେଉଛି ବା ପ୍ରତି ବର୍ଷ ଜଣଙ୍କୁ ଯଦି ଜଣ୍ଡିସ୍ ହେଉଛି ମ୍ୟାକ୍ସିମମ୍ ଟାଇମ୍ରେ, ତାହେଲେ ପରବର୍ତ୍ତୀ ସମୟରେ ସେଟା ହେପାଟାଇଟିସ୍କୁ ଲିଡ୍ କରିଯିବ ବା ହେପାଟାଇଟିସ୍ ତାଙ୍କୁ ହେଇଯାଇପାରେ, ଇଏ ଭୟ ଭିତରେ ସେମାନେ ରହୁଛନ୍ତି। ଆଉ ଯେଉଁମାନେ ଟିକେ ଅଧିକ ବୟସରେ ରହୁଛନ୍ତି ବା 30-40ରୁ ଉର୍ଦ୍ଧ୍ୱ ବୟସରେ ରହୁଛନ୍ତି, ତାଙ୍କ ମନରେ ଆଉ ଗୋଟେ ଦ୍ୱନ୍ଦ୍ୱ ଯେ ଆମେ ଭ୍ୟାକ୍ସିନ୍ ନେଇପାରିବୁ କି ନାହିଁ, କାହିଁକିନା ଭ୍ୟାକ୍ସିନ୍ ସମସ୍ତଙ୍କ ମତରେ ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଆଯାଏ ଏବଂ ଗୋଟେ ପର୍ଟିକୁଲାର ଏଜ୍ ପର୍ଯ୍ୟନ୍ତ ଦିଆଯାଏ, ତାପରେ ସେମାନେ ଆଉ ନେଇପାରିବେ କି ନାହିଁ, ସେ ନେଇକି ସାର୍ ଗୋଟେ ଦ୍ୱନ୍ଦ୍ୱ ଆସିଥାଏ।
ହଁ, ଦେଖନ୍ତୁ, ଆମେ ଯେଉଁ କହୁଛୁ ଜଣ୍ଡିସ୍ ବା କାମଳ ରୋଗ, କାମଳ ରୋଗ ବାରମ୍ବାର ହେଲେ ଯେ ହେପାଟାଇଟିସ୍ ହେବ ସେମିତି କୌଣସି ମାନେ ନାହିଁ। ଆମେ ଜାଣିବାକୁ ପଡ଼ିବ କାମଳ ରୋଗ କ'ଣ ପାଇଁ ହେଉଛି। ତେଣୁ ଆମ ବହୁତ କାରଣ ହେଇପାରେ, ଯେମିତି କ'ଣ ମ୍ୟାଲେରିଆ ବି ହେଇପାରେ, ଡେଙ୍ଗୁରେ ବି ହେଇପାରେ ଏବଂ ହେପାଟାଇଟିସ୍ ବି, ୟୁଜୁଆଲି ହେପାଟାଇଟିସ୍ ବିରେ ତ କାମଳ ରୋଗ ଏତେ ଦେଖାଯାଏନି ବେଶୀ, ହେପାଟାଇଟିସ୍ ଏରେ ଦେଖାଯାଏ। ହେପାଟାଇଟିସ୍ ବି ସି ଲେଟର ଷ୍ଟେଜ୍ରେ ବା ବହୁତ ଡେରିରେ ଜଣାପଡ଼େ। ଏବଂ ଆମେ ଗୋଟେ ଯେଉଁ କହୁଛନ୍ତି ଯେ ହେପାଟାଇଟିସ୍ ଯେକୌଣସି ରୋଗ ହେଲେ ଆପଣଙ୍କର ଟ୍ରିଟମେଣ୍ଟ ଯେଉଁଟା, ୟୁଜୁଆଲି ଆମେ ଟ୍ରିଟମେଣ୍ଟ ଯେଉଁଟା କରୁ, ୟୁଜୁଆଲି ନର୍ମାଲି ଖାଦ୍ୟ ମାନେ ଆମ ଟ୍ରିଟମେଣ୍ଟ କରିବାକୁ ପଡ଼େ। ହେପାଟାଇଟିସ୍ ଏ ଆଉ ଇରେ ଆମ ସୁଷମ ଖାଦ୍ୟ ଖାଇବା ଉଚିତ, କିନ୍ତୁ ହେପାଟାଇଟିସ୍ ବି ବା ଜଣ୍ଡିସ୍ ହେଲେ ଆମେ ଭ୍ୟାକ୍ସିନ୍ ନେଇପାରିବାନି ସେମିତି କୌଣସି କାରଣ ନାହିଁ। ପ୍ରଥମେ ଆମେ ଦେଖିବାକୁ ପଡ଼ିବ HBs antigen ଆଉ ହେପାଟାଇଟିସ୍ ସି, ଏଟା ପରୀକ୍ଷା କରିବାକୁ ପଡ଼ିବ। ଯଦି HBs antigen negative ଅଛି, ଆପଣ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ଆପଣ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବେ। କିନ୍ତୁ ଯଦି ହେପାଟାଇଟିସ୍ ଏ କି ଇ ଦ୍ୱାରା ଆପଣଙ୍କ ଜଣ୍ଡିସ୍ ଅଛି କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଜଣ୍ଡିସ୍ ଅଛି, ସେଟା କମ୍ପ୍ଲିଟଲି କ୍ୟୁର୍ ହେଲା ପରେ ନେବେ। କେମିତି ଜାଣିବେ? ଆପଣ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରିବେ। ଲିଭର ଫଙ୍କସନ୍ ଟେଷ୍ଟ ନର୍ମାଲ ହେଲା ପରେ ଆପଣ ଭ୍ୟାକ୍ସିନ୍ ନେବେ, ଯଦି ଆପଣଙ୍କର ନେଗେଟିଭ୍ ଅଛି HBS antigen.
Sir, ତାମାନେ ଭ୍ୟାକ୍ସିନ୍ ଆମେ ଯେକୌଣସି ବୟସରେ ନେଇପାରିବା, ୟା ଗୋଟେ କିଛି ରେଷ୍ଟ୍ରିକ୍ସନ୍ ନାହିଁ? କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ନେଇପାରିବା ଭ୍ୟାକ୍ସିନ୍ ଆମ।
କିଛି ବି restriction ନାହିଁ।
ଏବଂ ଏଇଟା ସାର୍ କ'ଣ ପ୍ରତି ବର୍ଷ ନେବା ପାଇଁ ପଡ଼ିଥାଏ ଯେମିତି ନା ଗୋଟେ କିଛି ଇୟର ଗ୍ୟାପ୍ ରହିଥାଏ ତା ଭିତରେ ସାର୍?
ନା, ୟୁଜୁଆଲି ଆମର ଯେଉଁ ଦୁଇଟା ଭ୍ୟାକ୍ସିନ୍ ଅଛି, ଗୋଟିଏ ହେପାଟାଇଟିସ୍ ବି ପାଇଁ ଅଛି, ଗୋଟିଏ ହେପାଟାଇଟିସ୍ ଏ ପାଇଁ ଅଛି। ହେପାଟାଇଟିସ୍ ଏ ର ୟୁଜୁଆଲି ଆମେ ପିଲାମାନଙ୍କୁ ଦେଉ, ଆଉ ଯଦି କୌଣସି ରୋଗୀଙ୍କର ହେପାଟାଇଟିସ୍ ବି କିମ୍ବା ସି ରହୁଛି, ସେମାନଙ୍କୁ ମଧ୍ୟ ଦିଆଯାଇପାରେ। ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ପ୍ରତିବର୍ଷ ନେବାକୁ ପଡ଼େନି। ଯଦି ଆଜି ନେଉଛନ୍ତି, ମାନେ ଜିରୋ ଡୋଜ୍ କହୁଛୁ, ତାର ମାସେ ପରେ ଆଉ ଗୋଟେ ଏବଂ ତାର 6 ମାସ ପରେ ଆଉ ଗୋଟେ ନେବେ, ମାନେ ଫାର୍ଷ୍ଟ ଡୋଜ୍ର 6 ମାସ ପରେ ଆଉ ଗୋଟେ ଡୋଜ୍ ନେବେ। ଏବଂ ପ୍ରତି 5 ବର୍ଷରେ ଆପଣ ଯଦି ପ୍ରତି 5 ବର୍ଷ ଗୋଟେ ଆଣ୍ଟି HBS antibody titre କରିକି, ପର୍ଟିକୁଲାରଲି ଡକ୍ଟର ଯେଉଁମାନେ ହେଲ୍ଥ ପ୍ରଫେସନାଲ, ଯେଉଁମାନଙ୍କ ଚାନ୍ସ ଅଫ୍ ଇନଫେକ୍ସନ୍ ଅଧିକା, ଯଦି ଆଣ୍ଟି HBS antibody titre 10 ତଳକୁ କମୁଛି, ତାହେଲେ ଗୋଟେ ବୁଷ୍ଟର ଡୋଜ୍ ନେଇପାରିବେ। ପ୍ରତିବର୍ଷର ଆବଶ୍ୟକତା ନାହିଁ।
କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଯଦି ଆପଣ ଚାହୁଁଛନ୍ତି, ମାନେ ଜାଣିବା ପାଇଁ ବି ଚାହୁଁଛନ୍ତି, ତାହେଲେ ବି ଟେଷ୍ଟ ଗୁଡ଼ିକ କରିନେବେ ଏବଂ ଟେଷ୍ଟ ମନକୁ ନ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାପରେ ଡାକ୍ତର ହିଁ ଆପଣଙ୍କୁ କହିଦେବେ କି ଆପଣ କେଉଁ କେଉଁ ଟେଷ୍ଟ କଲେ ଆପଣ ଜାଣିପାରିବେ କି ଆପଣଙ୍କୁ କେଉଁ ପ୍ରକାର କିଛି ସଂକ୍ରମଣ ଅଛି କି ନାହିଁ ଏବଂ ଯଦି ଅଛି ତାହେଲେ ଆପଣ କେମିତି ଭ୍ୟାକ୍ସିନ୍ ନେଇପାରିବେ।
ନିଶ୍ଚିନ୍ତ।
ଇଏ ସବୁ ଟିକେ ବହୁତ ପ୍ରଫେସନାଲି ୟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଇଏ ନର୍ମାଲ ବା ସାଧାରଣ ଜ୍ୱର ଥଣ୍ଡା ଭଳି ୟାର ଟ୍ରିଟମେଣ୍ଟ ପ୍ରୋସେସ୍ ନୁହେଁ।
ନିଶ୍ଚିତ ଭାବେ।
ଆମ ସହିତ ସନ୍ତୋଷ ରହୁଛନ୍ତି, ଆଉ ଜଣେ କଲର ବ୍ରହ୍ମପୁରରୁ କଲ୍ କରିଛନ୍ତି। ସନ୍ତୋଷ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ 3 ମାସ ତଳେ ସାର୍ ଅଲ୍ଟ୍ରାସାଉଣ୍ଡ କରିଥିଲି ସାର୍।
ହୁଁ ହୁଁ
ମୋର ପ୍ରାୟ ସମୟ ସାର୍ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି ସାର୍। ମୋର ଟିକେ ପେଟ ଟିକେ ସାର୍ ଟିକେ ପେନ୍ ହେଲା ପରେ ମୁଁ ଗୋଟେ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲି। ସେଥିରେ ସେ ଲେଖିଥିଲେ ଯେ ତମର ଫ୍ୟାଟି ଲିଭର ଗ୍ରେଡ୍ 1 ଅଛି ବୋଲି କହୁଥିଲେ ସାର୍। ମୁଁ ସାର୍ ମୋର ୱେଟ୍ ଥିଲା 78 ସାର୍। ସେଟା ମୁଁ ଯେତେବେଳେ ଜାଣିଲି ଫ୍ୟାଟି ଲିଭର ଗ୍ରେଡ୍ 1 ଅଛି ବୋଲି ଭାବିଲି, ମୁଁ ସାର୍ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିକି ତାର 73 ସାର୍ ଓଜନ କମେଇ ଆସିଲା ସାର୍, କମେଇଲି ସାର୍। ତାପରେ ସେଟା ମୋର ଟିକେ ସେଠି ପ୍ରୋବ୍ଲେମ୍ ହଉନି ସାର୍। ଏଇଟା ଆଗକୁ କ'ଣ ହବ କି ସାର୍?
ସମସ୍ୟା କିଛି ହେଇପାରେ କି ଆଉ?
ଦେଖନ୍ତୁ, ମୁଁ କହିଲି ନା, ଆପଣଙ୍କର ଫ୍ୟାଟି ଲିଭର ଯଦି ଅଛି, ଆପଣ ଗୋଟେ ଇଲାଷ୍ଟୋଗ୍ରାଫି ବା ଫାଇବ୍ରୋସ୍କାନ୍ କରେଇ ନେବା ଉଚିତ। ଯଦି ଆପଣଙ୍କର ଇଲାଷ୍ଟୋଗ୍ରାଫିରେ ଫାଇବ୍ରୋସ୍କାନ୍ ସ୍କୋରିଂ ୟୁଜୁଆଲି 5-6 ତଳକୁ ରହୁଛି, ଆପଣ ବେଶୀ ବ୍ୟସ୍ତ ହେବାର ନାହିଁ। ଯଦି 8 ଉପରକୁ ରହୁଛି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଟିକେ ବ୍ୟସ୍ତ ହେବାକୁ ପଡ଼ିବ, ଆପଣ ପ୍ରିକସନ୍ ନେବାକୁ ପଡ଼ିବ। ପ୍ରିକସନ୍ ନେବା ମାନେ ଆପଣ ରେଗୁଲାର ଡେଲି 30 ମିନିଟ୍ ଏକ୍ସରସାଇଜ କରନ୍ତୁ ଏବଂ ଖାଦ୍ୟ ସୁଷମ ଖାଦ୍ୟ ଆପଣ ଖାଆନ୍ତୁ। ପର୍ଟିକୁଲାର ଫ୍ୟାଟି ଅଏଲି ଫୁଡ଼୍, ଯେମିତିକି କହିଲି ଆପଣଙ୍କର ରେଡ୍ ମିଟ୍, ମଟନ୍, ୟୁଜୁଆଲି ଏଗ୍ର ୟୋକ୍, ତାପରେ ଆପଣଙ୍କର ଯେଉଁ କେଶର, ଚର୍ବି ଜାତୀୟ ଖାଦ୍ୟ, ପନିର, ଘି, ବଟର, ଏଗୁଡ଼ା ସବୁ ଆପଣ ଆଭଏଡ଼ କରନ୍ତୁ। ଆଉ ଗୋଟେ very very important is cold drinks and hard drink also. ଆପଣଙ୍କ ଫ୍ୟାଟି ଲିଭର ହାର୍ଡ ଡ୍ରିଙ୍କ ବା ମଦ ପାଇଁ ମଧ୍ୟ ହେଇପାରିବ ଏବଂ ଯେଉଁମାନେ ମଦ ନ ପିଅନ୍ତି କିମ୍ବା ବହୁତ କମ୍ ପିଅନ୍ତି, ସେମାନଙ୍କୁ ମଧ୍ୟ ହେଇପାରିବ। ସେମାନଙ୍କ କେସ୍ ଯଦି ଡାଇବେଟିସ୍ ରହୁଛି, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ଯଦି ବହୁତ ମୋଟା ରହୁଛନ୍ତି, ବ୍ଲଡ଼ ପ୍ରେସର ରହୁଛି, ଆହୁରି ସତର୍କ ହେବାକୁ ପଡ଼ିବ। କିମ୍ବା ଡିସଲିପିଡିମିଆ ରହୁଛି, ତାହେଲେ ବି ସତର୍କ ହେବାକୁ ପଡ଼ିବ। ଆଉ ପର୍ଟିକୁଲାରଲି ଯଦି କୌଣସି ଲୋକଙ୍କର ଫ୍ୟାଟି ଲିଭର ଅଛି ଏବଂ କିଛି ପରିମାଣ ସେମାନେ ଡ୍ରିଙ୍କିଂ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ମଦ୍ୟପାନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ ମଧ୍ୟ କରିବାକୁ ପଡ଼ିବ।
ବିଲକୁଲ। ତେଣୁ ଗୋଟେ ଭଲ ଲାଇଫଷ୍ଟାଇଲ ହୁଏତ କିଛି ପରିବର୍ତ୍ତନ ଆଣିପାରେ ସାର୍।
ନିଶ୍ଚିନ୍ତ।
ୟା ଭିତରେ ସ୍ୱଚ୍ଛତା କଥାକୁ ବି ଆସିବା। ଆମେ ଜାଣୁଛନ୍ତି କି ଇଏ ଆଜ୍ ଇନଫେକ୍ସନ୍ ବି ହେଇପାରେ ଏବଂ ଇଏ କୋଉଠୁ ବି ଆଉ ସି କଥା ତ ଆପଣ ଯାହା କହିଲେ କି ଇଏ ତ ଜାଣିବା ଟିକେ କଷ୍ଟକର, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ସାଧାରଣ ଭାବରେ ସ୍ୱଚ୍ଛତା ଉପରେ କେତେ ସାରା ଧ୍ୟାନ ଦେବା କଥା, ଯେମିତିକି ସେ ଏ ଆଉ ଇ ହଉ ପଛେ, ତେଣୁ ଆମ ଦେହକୁ କୌଣସି ପ୍ରକାର ହେପାଟାଇଟିସ୍ର ସଂକ୍ରମଣ ନ ଆସୁ ସାର୍, କେତେ ଆମେ ଧ୍ୟାନ ଦେଇପାରିବା?
ଦେଖନ୍ତୁ, hepatitis A, E usually feco oral transmission ହୁଏ। ମାନେ ଯଦି କୌଣସି ରୋଗୀର ହେଉଛି, ସେ ରୋଗୀର କଣ୍ଟାମିନେସନ୍ ଯଦି ଫିକାଲ କଣ୍ଟାମିନେସନ୍ ହେଉଛି ପାଣି ଦ୍ୱାରା, ତାହେଲେ ହେଇପାରେ। ତେଣୁ ଆମକୁ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ପାଣି ପିଇବାକୁ ପଡ଼ିବ। ଆମେ ଯଦି ବାହାରକୁ ଯାଉଛେ, ଆମର ଫିଲ୍ଟର ୱାଟର ନେଇକି ଯିବାକୁ ପଡ଼ିବ, ଫିଲ୍ଟର ପାଣି ପିଇବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ, ଆମେ ବହୁତ ସମୟରେ ଏଇ ଖରା ଦିନେ ଯେଉଁ ସମୟରେ ବର୍ଷା ଆସେ, ସେଇ ସମୟରେ ଯଦି ଆମେ ଟିକେ ଅବିଶୁଦ୍ଧ ପାଣି ପିଉଛେ, ଗୁପଚୁପ ଦହିବରା ବାହାରେ ଖାଉଛେ, ଯେଉଁଟାକି କଣ୍ଟାମିନେସନ୍ ହେଇଯାଉଛି, କିମ୍ବା ଆମର ଯଦି ଜୁସ୍ ପରିକା ପିଉଛେ, ଯେଉଁ ଆମର ଯେଉଁଟା କହୁଛେ ଆଖୁ ରସ ପରିକା, ଯଦି ଗୋଟିଏ ରୋଗୀ ଆମକୁ ପରିବେଷଣ କରୁଛି ଖାଦ୍ୟ, ତାର ବି ହେପାଟାଇଟିସ୍ ବି ଅଛି, ତା ଦ୍ୱାରା ମଧ୍ୟ ଟ୍ରାନ୍ସମିସନ୍ ହେବାର ଚାନ୍ସ ରହୁଛି।
ବିଲକୁଲ ସାର୍।
ସାର୍, କେମିତି ସେଠି ସତର୍କ ରହିପାରିବା ସାର୍?
ଦେଖନ୍ତୁ, ଏଇ ସମୟରେ ମୁଁ ଆପଣଙ୍କୁ କହିବି, ଯଦି କୌଣସି ରୋଗୀ କୌଣସି ଜାଗାରୁ ଆପଣ ଖାଦ୍ୟ କରୁଛନ୍ତି, ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କୁ ଯେଉଁ ଖାଦ୍ୟ ଦିଆଯାଇଛି ତାହା ସ୍ୱଚ୍ଛ ଅଛି କି ନାହିଁ। ତେଣୁ ସ୍ୱଚ୍ଛତା ଉପରେ ଆମର ନିହାତି ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ଯେଉଁମାନେ ପରିବେଷଣ କରୁଛନ୍ତି ଖାଦ୍ୟ, ତାଙ୍କର ଜଣ୍ଡିସ୍ ଅଛି, ଆପଣ ସେମାନଙ୍କ ପାଖରୁ ଖାଦ୍ୟ ଗ୍ରହଣ ନ କରିବାଟା ବେଟର ହେବ।
ଏବଂ ଏଠି ବ୍ୟବସାୟୀ ବି ଯେଉଁମାନେ ରହିଛନ୍ତି, ସେମାନେ ବି ଟିକେ ସତର୍କ ରହିବା ଦରକାର। ଯଦି ଆପଣଙ୍କୁ ଜଣ୍ଡିସ୍ ରହୁଛି ବା ଆପଣ କୌଣସି ପ୍ରକାର ବି ଇନଫେକ୍ସନରେ ଅଛନ୍ତି, ତାହେଲେ ସେଠି ଆପଣଙ୍କର ବି ଏଇଟା ମାନବିକତା କି ଆପଣ ସେ ଜାଗାରେ କିଛି ଦିନ ପାଇଁ ନିଜକୁ ବି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଟିକେ ବିରତ ରହିବେ ନିଜ କାମରୁ, ତା ଦ୍ୱାରା ଅନ୍ୟମାନେ ବି ସୁରକ୍ଷିତ ରହିବେ। ତେଣୁ ସ୍ୱଚ୍ଛତା ଅବଲମ୍ବନ କରିବା ନିହାତି ଜରୁରୀ। ଖାସ କରିକି ସାର୍ ଯେମିତିକି କହିଲେ କି ଖରା ଦିନେ ଯେତେବେଳେ କି ଆମେ ବାହାରୁ ବିଭିନ୍ନ ପ୍ରକାର ପାନୀୟ ଗ୍ରହଣ କରିଥାନ୍ତି, କାହିଁକିନା ଖରାର ଉତ୍ତାପ ବହୁତ ଅଧିକ ରହିଥାଏ। ଆପଣ ଆଖୁ ରସ କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ମିଳୁଥିବା ଜୁସ୍ କଥା କୁହନ୍ତୁ, କେଉଁ ପ୍ରକାର ପାଣିର ସେମାନେ ବ୍ୟବହାର କରୁଛନ୍ତି ତାହା ଜାଣିବା ବହୁତ ଜରୁରୀ। ତା ସହିତ ଯିଏ ଆପଣଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି, ଆପଣଙ୍କ ହାତକୁ ଗୋଟିଏ ପାନୀୟ ଜଳର ଗୋଟେ ଗ୍ଲାସ୍ ବଢ଼ାଉଛନ୍ତି, ସେମାନେ ବି ଠିକ୍ ଭାବରେ ତାକୁ ଆପଣଙ୍କୁ ଦେଉଛନ୍ତି କି ନାହିଁ ତାହା ବି ଆପଣ ଦେଖନ୍ତୁ। ଏବଂ ବର୍ଷା ଦିନ କଥା ଯଦି ଆସିବା, ତାହେଲେ କେଉଁଠାରୁ ଆପଣ ପାଣି ପିଉଛନ୍ତି, ପାଣିକୁ ଫୁଟେଇକି ପିଇବାଠୁ ଆରମ୍ଭ କରିକି ବାହାରେ ଯେତେବେଳେ ଆପଣ ଗୁପଚୁପ୍ ଖାଉଛନ୍ତି ବା ଅନ୍ୟାନ୍ୟ କିଛି ଖାଦ୍ୟ ଖାଉଛନ୍ତି ଏବଂ ସେଥିରେ କୌଣସି ପ୍ରକାର ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ଟିକେ ଆମକୁ ସତର୍କ ଆଲର୍ଟ ହେବା ପାଇଁ ପଡ଼ିବ। ବାକି ଅନେକ ଗୁଡ଼ିଏ ପରାମର୍ଶ ଆମକୁ ସାର୍ ଦେଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ଗିରୀଶ କୁମାର ପତି, ରହିଥିଲେ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଏବଂ IMS ଏବଂ ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର HOD ମଧ୍ୟ ଆମକୁ ଅନେକ ଗୁଡ଼ିଏ ପରାମର୍ଶ ଦେଇଛନ୍ତି। ଆମେ ଆଶା କରିବା କି ଆପଣଙ୍କର ଏ ପରାମର୍ଶ ଗୁଡ଼ିକ କାମରେ ଲାଗିବ ବୋଲି।